ହ୍ୟାଲୋ ପିଲାମାନେ, ଆଜି ଆମେମାନେ କୁଇଜ୍ ପଢ଼ିବା। ବୃକ୍ଷଲତା ଆମର କ'ଣ ଉପକାର ଆସୁଛନ୍ତି ଏବଂ କେଉଁ ରୋଗ ପାଇଁ କେଉଁ ଔଷଧ। ତୁମେମାନେ ଛୋଟ ଡାକ୍ତର ମଧ୍ୟ ହୋଇପାରିବ ପିଲାମାନେ। ଏହାକୁ ପଢ଼ିଲା ପରେ ତୁମେମାନେ ଯଦି ଘରେ କିମ୍ବା ଘର ପାଖରେ ତୁମ ପଡ଼ୋଶୀଙ୍କର କାହାର ଦେହ କ'ଣ ଅସୁସ୍ଥ ହୋଇଥିବ, ତାହେଲେ ତୁମେମାନେ ମଧ୍ୟ ତାଙ୍କୁ ଔଷଧ କହିପାରିବ। ତେଣୁ ତୁମେମାନେ ପିଲାମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ତୁମେ ଦେଖ ପିଲାମାନେ, ସମସ୍ତଙ୍କୁ ଜ୍ୱର କାଶ ହେଇଥାଏ। ତେଣୁ ଥଣ୍ଡା, ଜ୍ୱର, କାଶ ହେଲେ କେଉଁ ଗଛର ପତ୍ରର ରସକୁ ଔଷଧ ରୂପେ ଆମେ ଖାଇଥାନ୍ତି ବା ଖିଆଯାଇଥାଏ କ'ଣ ନା? ଦେଖ, ଜ୍ୱର କାଶ ହେଲେ ତ ଅଧିକ ହେଲେ ଆମେ ସାଧାରଣତଃ କ'ଣ ଡକ୍ଟରଙ୍କ ପରାମର୍ଶ ନେଇଥାନ୍ତି, କିନ୍ତୁ ସାଧାରଣ ଥଣ୍ଡା ଜ୍ୱର ହେଲେ ଆମେ ଫାଷ୍ଟ ଘରୋଇ ଉପଚାର କରିଥାନ୍ତି। କ'ଣ ନା ତୁଳସୀ ପତ୍ରକୁ ଆମେ ମହୁ ସହିତ ଖାଇଥାନ୍ତି। ତେଣୁ ଜ୍ୱର କାଶ ହେଲେ କେଉଁ ଗଛର ପତ୍ର ରସକୁ ଔଷଧ ରୂପେ ବ୍ୟବହାର କରାଯାଏ ନା ତୁଳସୀ ପତ୍ରକୁ। ଆଉ ପେଟ ରୋଗ ପାଇଁ କେଉଁ କେଉଁ ଗଛର ପତ୍ର ଫଳକୁ ଔଷଧ ରୂପେ ଗ୍ରହଣ କରାଯାଏ ନା ବେଲ ପତ୍ର ଆଉ ବେଲ ଫଳ ଉଭୟ କାମରେ ଆସିଥାନ୍ତି। ଦାନ୍ତ ମୂଳ ହଲିଲେ କେଉଁ ଗଛର କ୍ଷୀରରେ ଦାନ୍ତ ଘଷାଯାଏ ନା ବରଗଛ। ବରଗଛର କ୍ଷୀରରେ ଆମେ ଦାନ୍ତ ଘଷିଲେ ଦାନ୍ତ ମୂଳ ହଲିଲେ ଠିକ୍ ହେଇଯାଇଥାଏ। ଛୋଟ ଶିଶୁମାନଙ୍କର ଝାଡ଼ା ହେଲେ କେଉଁ ଫଳର ରସକୁ ଔଷଧ ରୂପେ ବ୍ୟବହାର କରାଯାଏ? ଡାଳିମ୍ବ। ବୁଝିଲେ ପିଲାମାନେ, ଡାଳିମ୍ବ ଯେଉଁ ଫଳର ଚୋପାକୁ ତାକୁ ଆମେ କ'ଣ କରିବା ନା ଘଷିକି ତାକୁ ସେଇ ତାର ରସକୁ ଆମେ ଦେଲେ, ପାଣି ପକାଇ ତାକୁ ଘୋରିକି ଦେଲେ ଭଲ ହେଇଯାଇଥାଏ। ହରିଡ଼ା, ବାହାଡ଼ା, ଅଁଳାକୁ କ'ଣ କୁହାଯାଏ? ହରିଡ଼ା, ବାହାଡ଼ା, ଅଁଳାକୁ ତ୍ରିଫଳା କୁହାଯାଏ। ମନେ ରଖିବ, ତ୍ରିଫଳା ସେ। ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଔଷଧ ରୂପେ ଗ୍ରହଣ କରାଯାଏ ନା ବ୍ରାହ୍ମୀ ପତ୍ର ଆଉ ଥାଲକୁଡ଼ି ପତ୍ର। ତୁମେମାନେ ଯଦି ତୁମର ସ୍ମରଣ ଶକ୍ତି ଭଲ ତେଜ କରିବା ପାଇଁ ଚାହୁଁଛ, ଯାହା ପଢ଼ିବ ଥରେ ମନେ ରହିଯିବ, ତାହେଲେ ତୁମକୁ ପ୍ରତିଦିନ ଥାଲକୁଡ଼ି ପତ୍ର ଖାଇବାକୁ ପଡ଼ିଥାଏ ବା ବ୍ରାହ୍ମୀ ପତ୍ର ଖାଇବାକୁ ପଡ଼ିଥାଏ। ଏଇଟା କିନ୍ତୁ ସତ କଥା। ତୁମେମାନେ ଏଇଟା କରିକି ଦେଖିଲେ ତୁମେମାନେ ଜାଣିପାରିବ ତା'ର ପ୍ରକୃତ ଲାଭ। ମୁଣ୍ଡ ବିନ୍ଧାକୁ ଉପଶମ କରିବା ପାଇଁ କେଉଁ ଗଛର ପତ୍ରକୁ ମୁଣ୍ଡରେ ମାଲିସ କରାଯାଏ? ଦେଖ ପିଲାମାନେ, ମୁଣ୍ଡ ବିନ୍ଧିଲେ ଆମେ କ'ଣ କରନ୍ତି ନା ଘି କୁଆଁରୀ ବା ଘୃତ କୁମାରୀ ବା ଆଲୋଭେରା ଯାହାକୁ କହନ୍ତି, ସେଇଆକୁ ଘଷିଲେ ଭଲ ହେଇଯାଏ। ଶରୀରର ପାଚନ କ୍ରିୟାକୁ ବଢ଼ାଇବା ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ ନା ପୋଦିନା ପତ୍ର। ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ କେଉଁ ଗଛର ପତ୍ର ରସକୁ ଔଷଧ ରୂପେ ବ୍ୟବହାର କରାଯାଏ? ଗଙ୍ଗଶିଉଳି। ଚର୍ମ ରୋଗ ଓ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତା'ର ପାଣିକି ଔଷଧ ରୂପେ ବ୍ୟବହାର କରିଥାଉ? ଚିରେଇତା ପତ୍ର। ଶରୀରରେ ସାମାନ୍ୟ କ୍ଷତ ହେଲେ କେଉଁ ଗଛର ପତ୍ରର ରସକୁ କ୍ଷତ ସ୍ଥାନରେ ଲଗାଇଲେ ଉପଶମ ମିଳେ? ବିଶଲ୍ୟକରଣୀ। ତାପରେ ପିଲାମାନେ, ଆମେ ମନ୍ଦିର ବିଷୟରେ କିଛି କୁଇଜ୍ ଜାଣିବା। ଏସବୁ ବହୁତ କୁଇଜ୍ କୋଶ୍ଚିନ୍ ଆସୁଛି। ପୁରୀରେ ଥିବା ଜଗନ୍ନାଥ ମନ୍ଦିରକୁ କ'ଣ କୁହାଯାଏ? ଶ୍ରୀମନ୍ଦିର। ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଭୁବନେଶ୍ୱରରେ। କେନ୍ଦୁଝରର ଘଟଗାଁରେ କେଉଁ ଦେବୀଙ୍କର ମନ୍ଦିର ଦେଖିବାକୁ ମିଳେ? ମା ତାରିଣୀ। ମା ବିରଜାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଯାଜପୁର। ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମ୍ବଲପୁରରେ। କୋଣାର୍କରେ କେଉଁ ଦେବତାଙ୍କ ମନ୍ଦିର ଅଛି? ସୂର୍ଯ୍ୟ ମନ୍ଦିର। କେନ୍ଦ୍ରାପଡ଼ାଠାରେ କେଉଁ ଠାକୁରଙ୍କ ମନ୍ଦିର ଅବସ୍ଥିତ? ଶ୍ରୀ ବଳଦେବଜୀଉ। ତାରା ତାରିଣୀଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଗଞ୍ଜାମ। ମାଣିକେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଭବାନୀପାଟଣା। ହରିଶଙ୍କରଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବଲାଙ୍ଗୀର। ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ବରଗଡ଼। ତାପରେ ପିଲାମାନେ, ଓଡ଼ିଶାର ବଡ଼ ସବୁଠାରୁ ବଡ଼ କିଏ ଓଡ଼ିଶାର ଅଛି, ସେଇ ବିଷୟରେ ଆମେ କୁଇଜ୍ଟି ପଢ଼ିବା। କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର ନା ଲିଙ୍ଗରାଜ ମନ୍ଦିର। କେଉଁ ମଠଟି ଓଡ଼ିଶାର ସବୁଠାରୁ ବଡ଼ ମଠ ଅଟେ? ଏମାର ମଠ, ପୁରୀ। ପୁରୀର ଏମାର ମଠ ବଡ଼ ମଠ ଥିଲା। ଓଡ଼ିଶାର ବଡ଼ ନଦୀ କିଏ ନା ମହାନଦୀ। ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତର ନାମ ଦେଓମାଳି ପର୍ବତ। ଓଡ଼ିଶାର ବଡ଼ ବିମାନ ବନ୍ଦରର ନାମ ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଓଡ଼ିଶାର ବଡ଼ ବନ୍ଦରର ନାମ ପାରାଦ୍ୱୀପ।
ଓଡ଼ିଶାର ବଡ଼ ଦାଣ୍ଡର ନାମ ପୁରୀ ବଡ଼ ଦାଣ୍ଡ, ସମସ୍ତେ ଜାଣିଥିବ ପିଲାମାନେ। ଓଡ଼ିଶାର ବଡ଼ କେନାଲର ନାମ ପଟ୍ଟାମୁଣ୍ଡାଇ କେନାଲ। ଓଡ଼ିଶାର ଲମ୍ବା ମାଟି ନଦୀବନ୍ଧର ନାମ କ'ଣ ନା ହୀରାକୁଦ ନଦୀବନ୍ଧ। ପିଲାମାନେ, ତୁମେମାନେ ଭିଡ଼ିଓକୁ ଭଲ ଭାବରେ ଦେଖିଲେ, ଫାଷ୍ଟରୁ ଲାଷ୍ଟ ଯାଏ ସବୁ ମନେ ରଖିଲେ, କୁଇଜ୍ରେ ତୁମେମାନେ ବି କେତେ କୁଇଜ୍ କୋଶ୍ଚିନ୍ ଆନ୍ସର୍ରେ ଉପକୃତ ହୋଇପାରିବ। ତେଣୁ ଆମେମାନେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। Thank you, keep watching, bye bye, take care.